ଓଡିଶା ପର୍ବ 2026କୁ ଆପଣଙ୍କୁ ସ୍ୱାଗତ। ନମସ୍କାର friend, Jay Jagannath. Welcome to a new vlog. ତ ଆମେ ଏବେ ବାହାରୁଛୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଚାଲିଥିବା ଓଡିଶା ପର୍ବ 2026କୁ। ଆଜି ହେଉଛି ଲାଷ୍ଟ ଡେ, ତ ଫ୍ୟାମିଲି ସହିତ ବାହାରିଛୁ ବୁଲିବାକୁ। ତ ଫାଷ୍ଟ ଦିନ ମୁଁ ଏକା ଯାଇଥିଲି, ତ ଆଜି ସମସ୍ତେ ମିଶିକି ଯିବୁ। ଚୁନୁ, ଆମେ ଏବେ ଗୋବିନ୍ଦପୁରୀ ମେଟ୍ରୋରେ ଅଛୁ। ତ ଏଇଠୁ ଭାଇଲୋଟ୍ ଲାଇନ୍ରେ ଯାଇକି ଜବାହରଲାଲ ନେହେରୁ ଷ୍ଟାଡିୟମରେ ପହଞ୍ଚିବୁ। ଆମେ ଏବେ ଜବାହରଲାଲ ନେହେରୁ ମେଟ୍ରୋ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ବାହାରିକି ଯିବୁ ଓଡିଶା ପର୍ବକୁ। ତ 3 ନମ୍ବର ଗେଟ୍ରେ ବାହାରିବାକୁ ପଡ଼ିବ। ଶିବାଂଶୀକି ଦେଖନ୍ତୁ, ତା ବେକରେ ପକାଇ ଦେଇଛି, ପୁରା ଟୁରିଷ୍ଟ ଆସିଛି ବୁଲିବା ପାଇଁ। ଚୁନୁ, ଏଇଟା ହେଉଛି ଜବାହରଲାଲ ନେହେରୁ ମେଟ୍ରୋ ଷ୍ଟେସନ। ଆଜି ଓଡିଶା ପର୍ବ ବୁଲିବା ପାଇଁ ସମସ୍ତେ ଖୁସି, ଖାସ କରି ଭାଉଜ। ଭାଉଜ, କ'ଣ ଖୁସି ତ? ଆମେ ଏବେ ଜବାହରଲାଲ ନେହେରୁ ମେଟ୍ରୋରୁ ବାହାରୁ ପଳେଇ ଯାଇଛୁ। ତ ଏଇଠି ପାଖରେ ଆଉ 100 ମିଟର ଦୂରରେ ଅଛି ଓଡିଶା ପର୍ବ। ଚାଲନ୍ତୁ ଯିବା। ଆମେ ଏବେ ଜବାହରଲାଲ ନେହେରୁ ଷ୍ଟାଡିୟମ ପାଖରେ ଆସି ପହଞ୍ଚିଗଲୁଣି। ତ ଆଜି ହେଉଛି ଓଡିଶା ପର୍ବର ଲାଷ୍ଟ ଦିନ। ତ 2 ଦିନ କମ୍ପ୍ଲିଟ୍ ହେଇଗଲାଣି। ଆଜି ହେଉଛି ମାର୍ଚ୍ଚ 15। ତ ଆଜି ଲାଷ୍ଟ ଦିନରେ ଆସୁଛନ୍ତି ଫ୍ୟାମିଲି ବୁଲିବା ପାଇଁ। ଆସ ଆସ ଆସ। ଏଇଠି ଭାଇ, ଆଗଟା ଭାଇ ସେଇଟା। ଶିବାଂଶୀ ବାହାରକୁ ଆସିଲା ମାତ୍ରେ ତାକୁ ସମ୍ଭାଳିବା କଷ୍ଟ। ଚାଲନ୍ତୁ ଯିବା। ଏଇଠି ଟ୍ରାଫିକ୍ ଅଛି, ଟ୍ରାଫିକ୍ ପାର ହେଇକି ସେପଟୁ ଯିବାକୁ ପଡ଼ିବ। ସେପଟ ସାଇଡ଼୍ ଓଡିଶା ପର୍ବ ପଡ଼ିଛି। ଆମ ଚୁନୁ କହୁଛି କାଖ ହବନି, ଚାଲିବ ସେ, ହାତ ଧରିବନି, ସେ ଚାଲିକି ଯିବ। ହଁ, ପିଜନ ପାଖକୁ ଯିବାର। ଏଇ ଓଡିଶା ପର୍ବ ଆସିଗଲା, ଓଡିଶା ପର୍ବ 2026। ଆପଣମାନଙ୍କୁ ପୁଣି ଥରେ ଓଡିଶା ପର୍ବକୁ ସ୍ୱାଗତ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଭିତରେ ସିକ୍ୟୁରିଟି ଚେକ୍ ହେବ, ତାପରେ ଭିତରକୁ ଯିବା। ଏଇପଟ ସାଇଡ଼୍ରେ ଚେକ୍ ହେଉଛି। ଏଇପଟ ସାଇଡ଼୍ରେ ଗୋଟେ ମାଆଙ୍କର ମନ୍ଦିର ଅଛି, ଉପରେ ଘଣ୍ଟି ଓଳିଛି। ତ ଏଇ ଆଗରେ ଲେଖା ହେଇଛି ଓଡିଶା ପର୍ବ, I love ଓଡିଶା ପର୍ବ। ଗୋଟେ ଗଛ ଗୁଡ଼ା ବହୁତ ସୁନ୍ଦର ଭାବରେ ସଜା ହେଇଛି। ରାତିରେ ଲାଇଟ୍ ଜଳିଲେ ବହୁତ ସୁନ୍ଦର ଦେଖାଯିବ। ମୋର ଓଡିଶା ପର୍ବକୁ ସେକେଣ୍ଡ ଟାଇମ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ବଢ଼ିଆ ଲାଗିଥିଲା। ସେକେଣ୍ଡ ଟାଇମ୍ ଆଜି ବୁଲିବା। ଏପଟ ସାଇଡ଼୍ରେ ଫାଷ୍ଟ ଏଡ଼୍ ଷ୍ଟଲ୍ ଅଛି, ଏପଟେ ଫାୟାର ଷ୍ଟଲ୍ ଅଛି, ସବୁ ସେଫ୍ଟି ଅଛି। ଆଉ ଏଇଠି ଗୋଟେ ବଢ଼ିଆ କଥା ଲେଖା ହେଇଛି, ଶିକ୍ଷା ଓ ସଂସ୍କାର ଦ୍ୱାରା ପିଲାର ଚରିତ୍ର ଗଠନ ହୋଇଥାଏ। ଫାଷ୍ଟ ଆପଣଙ୍କୁ ଏଇଠି ହ୍ୟାଣ୍ଡଲୁମ୍ର ଶାଢ଼ୀ, ଡ୍ରେସ୍ ମିଳିଯିବ, ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖନ୍ତୁ, ଓଡ଼ିଶାର ହସ୍ତଶିଳ୍ପ ଆଉ ହସ୍ତତନ୍ତ ଜିନିଷ ଆସିକି ଦିଲ୍ଲୀରେ ବିକ୍ରି ହେଲାଣି। ଲୋକମାନେ ସବୁ ଏଇଠୁ ଆସି କିଣୁଛନ୍ତି ଓଡ଼ିଶା ଜିନିଷ। ଏବେ ଟିକେ ଖରା ଅଛି, ଲୋକ ଟିକେ କମ୍ ଅଛନ୍ତି। ଖାଲି ସନ୍ଧ୍ୟା ହଉ ଦେଖିବେ, ଲୋକ ପୁରା ମାଡ଼ି ଆସିବେ। ଶିବାଂଶୀର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆଜି ଓଡିଶା ପର୍ବର ଲାଷ୍ଟ ଦିନ, କେତେ ଭିଡ଼ ଦେଖନ୍ତୁ। ସବୁ ଖାଇବା ଷ୍ଟଲ୍ରେ ପ୍ରବଳ ଭିଡ଼, ସବୁ ଲୋକ ତା ଭିତରେ ଠିଆ ହେଇ ଖାଉଛନ୍ତି। ପ୍ରବଳ ଭିଡ଼ ଅଛି। ଚୁନୁ ତାର ତା ଦୁନିଆରେ ଅଛି। ଏଇଠି ଆମିଷ ଷ୍ଟଲ୍ ଅଛି, ଯାଇ ଦେଖିବା କ'ଣ ମିଳୁଛି। ଦେଖ, ଚିକେନ୍ ପକୋଡ଼ା।
ଚିକେନ୍ ପକୋଡ଼ା 100 ଟଙ୍କା, 100 ଟଙ୍କାରେ ପ୍ଲେଟ୍, ପିଆଜ ଦେଉଛନ୍ତି।
100 ଟଙ୍କାରେ ଗୋଟେ ପ୍ଲେଟ୍ ଚିକେନ୍ ପକୋଡ଼ା।
ଖାଇକି ଟେଷ୍ଟଟା କରିବା ଆଉ।
ତା ଭିତରେ 5-6ଟା ପିସ୍ ଅଛି, ଛୋଟ ଛୋଟ ପିସ୍ ଅଛି। ଚିକେନ୍ ପକୋଡ଼ା 100 ଟଙ୍କା। ଓଡିଶା ପର୍ବର ଚିକେନ୍ ପକୋଡ଼ା ଚଳିବ, ଠିକ୍ଠାକ୍ ଅଛି, ଭଲ ଲାଗୁଛି। ଆମ ଓଡ଼ିଶାରେ ଯଦି 5 ପିସ୍କୁ 100 ଟଙ୍କା କହିବେ, ଲୋକ କେହି ଖାଇବେନି, କିନ୍ତୁ ଏଇଠି ଆସିଲା ସବୁ ଖାଇ ଦେଉଛନ୍ତି। ଓଡିଶା ପର୍ବରେ ଟିକେ କଷ୍ଟଲି ଅଛି, କିନ୍ତୁ କ'ଣ କରିବା, ଦିଲ୍ଲୀରେ ମିଳୁଛି। ଆଉ ଦିଲ୍ଲୀରେ ଓଡ଼ିଶାର ଖାଇବା। ଚିକେନ୍ ପକୋଡ଼ା ଓଡ଼ିଶାର ନୁହଁ, ଚିକେନ୍ ପକୋଡ଼ା ସବୁଆଡ଼େ, କିନ୍ତୁ ଓଡିଶା ପର୍ବରେ ମିଳୁଛି ଚିକେନ୍ ପକୋଡ଼ା।
ନା, ଦିଲ୍ଲୀରେ କିନ୍ତୁ ଏଭଳିଆ ଓଡ଼ିଶା ଇଏ କରୁନାହାନ୍ତି।
ଦିଲ୍ଲୀରେ ଆଉ ଟେଷ୍ଟ ଲାଗେନା ଚିକେନ୍ ପକୋଡ଼ା।
ଦିଲ୍ଲୀ ଚିକେନ ପକୋଡ଼ା ତ ବନେଇ ପାରନ୍ତି।
ଏଥିରେ ଓଡ଼ିଶା ଟେଷ୍ଟ ଆସୁଛି। ଆଉ ଇଆଡ଼େ ଇଆଡ଼େ ଇଆଡ଼େ।
ଇଏ କହୁଛି ମୋ ହାତ ଛାଡ଼ିଦିଅ ମୁଁ।
ବଢ଼ିଆ ଟେଷ୍ଟ ଥିଲା ଚିକେନ୍ ପକୋଡ଼ା ଇଆଡ଼େ।
ବାଘ।
ଏଇ ଚୁନୁ ଦେଖ, ଚୁନୁ କୁଆଡ଼େ ଯାଇଥିଲୁ କିରେ? ଦହିବରା ଖାଇବ? ଅନ୍ କ୍ୟାମେରାରେ ପଚରା ହେଉଛି। ଏଇଟା ହେଉଛି ଓଡିଶା ପର୍ବର ଦହିବରା। ଯେଉଁ ଫାର୍ଷ୍ଟ ଦିନ ମୁଁ ଆସିଥିଲି ତ ଖାଇଥିଲି ଏହାକୁ 70 ଟଙ୍କା। ଫାର୍ଷ୍ଟ ଦିନ ଟିକେ ଭଲ ଥିଲା, ଆଜି ଖାଇଲେ ଦେଖିବା କେମିତି ଲାଗୁଛି।
ହଁ ବୋଉ।
କେମିତି ଲାଗୁଛି ଭାଉଜ? ଭାଉଜ, କିଛି ରିଭ୍ୟୁ? ଭଲ। ଲାଷ୍ଟ ଦିନ ଭାବିକି ତାକୁ ପୁରା ପାଣି ମିଶେଇ ଦେଇଛନ୍ତି ଆ ଦେହରେ। ଦହିଟା ଫାର୍ଷ୍ଟ ଦିନ ପୁରା ଗାଢ଼ ଦେଉଥିଲେ, ଏଇଟା ପୁରା ପାଣି କରିଦେଇଛନ୍ତି।
ଦୋକାନ ନାଁଟା କ'ଣ?
SS foods. ଏଠି ଖାଇସାରିଲା ପରେ ଏଇଠି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଭିତରେ ପକେଇକି ଯିବେ। Magical creation by Padma Vibhushan Sudarshan Sahu. ତ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ଦ୍ୱାରା ଏଠି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି। ବହୁତ ପ୍ରାଇସ୍ ହାଇ ଅଛି ଆର, 60,000, 1,20,000। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। କିନ୍ତୁ ଏଇ ଯେଉଁ ବଡ଼ ମୂର୍ତ୍ତିଟା ଦେଖୁଛନ୍ତି, ୟାର ପ୍ରାଇସ୍ ହେଉଛି 1,80,000 ଟଙ୍କା। ଦେଖୁଛନ୍ତି କେତେ ପ୍ରାଇସ୍। ତ ପଦ୍ମବିଭୂଷଣରେ ସମ୍ମାନିତ ହେଇଛନ୍ତି ସୁଦର୍ଶନ ସାହୁ, ତାଙ୍କ ଦ୍ୱାରା ଏଇ ମୂର୍ତ୍ତି ସବୁ ନିର୍ମାଣ କରାଯାଇଛି। ଆମ ଓଡ଼ିଶାରୁ ବହୁତ ଗୁଡ଼ିଏ ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, ତ ସମସ୍ତେ ଏଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଏଇଠି ପିଲାମାନଙ୍କ ପାଇଁ ଗୋଟେ ପଏଣ୍ଟ ବନା ହେଇଛି, welcome to Similipal. ତ ଶିମିଳିପାଳର ଜୀବଜନ୍ତୁ ସବୁ ଏଇଠି ଅଛନ୍ତି। ହାତୀ ଦେଖନ୍ତୁ, ବାଘ, ହରିଣ। ଚୁନୁ ପୁରା ଖୁସି ଦେଖିକି। ସବୁଆଡ଼େ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି। ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ମୋତେ ଲାଗୁନି ମୁଁ ଏବେ ଦିଲ୍ଲୀରେ ଅଛି ବୋଲି, ମୋତେ ଲାଗୁଛି ମୁଁ ଓଡ଼ିଶାରେ କେଉଁଠିକି ପଳେଇ ଆସିଛି। ସେ ଷ୍ଟେଜ୍ ଉପରେ ଦେଖନ୍ତୁ, ଗୋଟେ କଳାକାର ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି, ବହୁତ ସୁନ୍ଦର।
ଧରି ଦୟାକରି ମଞ୍ଚ ନିକଟରେ ଉପସ୍ଥିତ ରୁହନ୍ତୁ। ତାଙ୍କ ମା ଏଠାରେ ଅପେକ୍ଷା କରିଛନ୍ତି।
ବରା ତରକାରୀ ଦେଖନ୍ତୁ, ଓଡ଼ିଶାର ବରା ଆଉ ଘୁଗୁନି। ବରା ଅଛି, ଚପ୍ ଅଛି। ତ ଦୁଇଟା ବରାକୁ ନେଉଛନ୍ତି 80 ଟଙ୍କା। ପ୍ରାଇସ୍ ଟିକେ ଅଧିକ ଅଛି, ତଥାପି ଟେଷ୍ଟ କରି ଦେଖିବା। ଦହିବରା ବି ମିଳୁଛି। ପୁରା ଓଡ଼ିଶାର ଟେଷ୍ଟ ଅଛି। ଫାର୍ଷ୍ଟ ଦିନ ଭଲ ଲାଗୁଥିଲା, ଆଜି ଚଳିବ ଆଉ। ଏଇପଟ ସାଇଡ଼୍ ପଡ଼ିଛି ଆମ ଦୋଳମୁଣ୍ଡେଇ ଚାଟ୍। ଦେଖନ୍ତୁ, କଡ଼େଇ ଉପରେ ଚାଟ୍। ଏତିକି ଏତିକି ଚାଟ୍ ଦେଉଛନ୍ତି, ଗୋଟେ ପ୍ଲେଟ୍କୁ ଏଠି 80 ଟଙ୍କା।
ସେଉ ଅଛି, ପାମ୍ପଡ଼ି ଅଛି। ସେଇଠି ପଛରେ ଓଡିଶା ପର୍ବ ହେଉଛି, ତ ତା ପଛକୁ ଆମେ ପଳେଇ ଆସୁଛୁ। ଏପଟ ସାଇଡ଼ରେ ଜବାହରଲାଲ ନେହେରୁ ଷ୍ଟାଡ଼ିୟମର ବାସ୍କେଟବଲ୍ କୋର୍ଟ ଅଛି, ଲନ୍ ଅଛି, ସେ ଭିତରେ ବାସ୍କେଟବଲ୍ କୋର୍ଟ ଅଛି। ଚୁନୁ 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 ଆତା ଚାଟ ଖାଇ ପ୍ଲେଟ୍ ସଫା। ସନ୍ଧ୍ୟା ହେଇଗଲାଣି, ସବୁଆଡ଼େ ଲାଇଟ୍ ଲାଗିଲାଣି। ଏବେ ଦେଖନ୍ତୁ, ଏ ଯେଉଁ ଖାଇବା ଷ୍ଟଲ୍ ଭିତରେ କେତେ ଭିଡ଼ ଦେଖନ୍ତୁ, ସବୁ ଲୋକ ଆଣିକି ଖାଉଛନ୍ତି ଆରି ଭିତରେ।
जन्म मिला इस धरती पर, संयोग नहीं, ये अवसर है। जन्म मिला इस धरती पर, भविष्य तुम्ही पर निर्भर है।
ଏଇଠି ରୋଲ୍ ଅଛି, ଗୋଟେ ରୋଲ୍କୁ ନେଉଛନ୍ତି 160 ଟଙ୍କା, ଚିକେନ୍ ରୋଲ୍। ଦେଖନ୍ତୁ କେତେ ଲୋକ ଭିଡ଼ ଦେଖନ୍ତୁ, ଦୋଳମୁଣ୍ଡି ଚାଟ୍ ଆଉ ଆମିଷ ଷ୍ଟଲ୍ ପାଖରେ କେତେ ଭିଡ଼। ଦୁଇଟା ଚିକେନ୍ ପିସ୍ ପଶିଛି, ରୋଲ୍କୁ 160 ଟଙ୍କା। ମୁଁ ଯଦି ଏବେ CRP ସ୍କୋୟାରରେ 80 ଟଙ୍କାର ଚିକେନ୍ ରୋଲ୍ ଖାଇଥାନ୍ତି, ଏବେ ଦୁଇ ଜଣ ଖାଇଥାନ୍ତୁ ପେଟ ଭରିକି। ଦିଲ୍ଲୀରେ ଆସିକି ଓଡିଶା ପର୍ବରେ ଓଡ଼ିଆ ଖାଦ୍ୟ ସବୁ ମିଳୁଛି, ଆଉ କ'ଣ ଦରକାର? ପ୍ରାଇସ୍ ଟିକେ ହାଇ ହେଲେ ମଧ୍ୟ ଚଳିବ। ଏଇଠି ଦେଖନ୍ତୁ, ଭାଉଜ ଏଇଠି ଚାଟ୍ ଖାଇଲେଣି ବସିକି।
जंगल से निकल निकल कर अंग्रेजों के दफ्तरों, गोदामों।
ଓଡ଼ିଶାର ସବୁ ଅଞ୍ଚଳରେ ପ୍ରାୟ ରେଗୁଲାର ମେଳା ଫେଷ୍ଟିଭାଲ ଚାଲୁଛି, କିନ୍ତୁ ଦିଲ୍ଲୀରେ ଓଡିଶା ପର୍ବ ବର୍ଷକୁ ଥରେ ପଡ଼ୁଛି। ତ ସେଇଥିପାଇଁ ଲୋକ ସବୁ ଏଇଠି ପଳେଇ ଆସୁଛନ୍ତି। ଓଡ଼ିଆ ଲୋକ ପ୍ରାୟ ଆସିଛନ୍ତି, ବାହାର ଲୋକ ବି ଆସିଛନ୍ତି, କେବଳ ଓଡ଼ିଆ ଲୋକ ନୁହେଁ, ଆମର ଦିଲ୍ଲୀ ଲୋକ ବି ଆସିକି ଏଠି ବହୁତ ଏନ୍ଜୟ କରୁଛନ୍ତି।
बहुत धमकाने पर भी जब 12 साल के बाजीराव संकल्प ना टूटा, तो एक निष्ठुर अंग्रेज ने दहकता हुआ अंगारा कोमल से सीने में उतार दिया। अंतिम क्षणों में भी बाजी राउत अपने साथियों को चेताता रहा।
ଝାଲମୁଢ଼ି ଦେଖନ୍ତୁ, ଭାଇ ବନଉଛନ୍ତି ଝାଲମୁଢ଼ି। ଏଠି ଚକୋଲେଟ୍ ଷ୍ଟଲ୍ ଗୋଟେ ପଡ଼ିଛି, ତ ନିଜେ ଚକୋଲେଟ୍ ତିଆରି କରିକି ଏଠି ବିକିବାକୁ ଆଣିଛନ୍ତି। ଏଇପଟ ସାଇଡ଼୍ରେ ଆମ ଭୁବନେଶ୍ୱର ଫେମସ୍ ରୋଜିସ୍ କିଚେନ୍, ଲୋକଙ୍କ ଭିଡ଼ ଦେଖନ୍ତୁ। ଏଠି ସବୁ ଆମ ଘରୋଇ ଖାଦ୍ୟ ମିଳୁଛି, ପିଠା ଜିନିଷ। ଏଇ ଦେଖନ୍ତୁ, ଆଗରେ ଦେଖନ୍ତୁ ଆପଣଙ୍କର ପ୍ରିୟ ରୋଜି ମ୍ୟାଡ଼ାମ୍।
ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ, ସହିନି ଓଡ଼ିଆ ଅନ୍ୟାୟ।
ଥିଲେ ଗୋଟିଏ ସେକେଣ୍ଡ ବି ଆପଣମାନେ ଆମକୁ ସମୟ ଦେଲେନି କି ଆମେ ଆଖିର ପଲକ ପକେଇ କିଛି ଅନ୍ୟ ଆଡ଼େ ଚାହିଁବୁ। ଏଇଭଳି ପ୍ରସ୍ତୁତି ଦରକାର, ଏଇଭଳି ମଞ୍ଚ।
ଆଜି ହେଉଛି ଶେଷ ଦିନ, ଲୋକ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ରାତି 8ଟା ଆସିକି ବାଜିଲାଣି। ଏପଟ ସାଇଡ଼୍ ବୁକ୍ ଷ୍ଟଲ୍ ଅଛି ସମ୍ବଲପୁର ପୁସ୍ତକ ମେଳାର। ଆରି ଭିତରେ ଯାଇକି ଦେଖିବା, ବହୁତ ଗୁଡ଼ିଏ ବହି ଅଛି, ପିଲାଙ୍କର ବହି ଅଛି ପ୍ରାୟ। ଭୁଲିବ ନାହିଁ କାକା, ଅଙ୍କର ଦେବତା, ବୁଦ୍ଧିମାନ ବାଳକ, ଅଟକି ଯିବନି। ଏଠି ଆମ ଓଡ଼ିଶା ଘର ଟାଇପ୍ର ଗୋଟେ ବନା ହେଇଛି। ଆରି ଭିତରେ ଆମ ଓଡ଼ିଆ ପାନ ବିକ୍ରି ହେଉଛି। ସେପଟ ସାଇଡ଼୍ରେ ପାନ ଅଛି, ମିଠା ପାନ। ଦେଖନ୍ତୁ, ଯେଉଁମାନେ ପାନ ଖାଆନ୍ତି ତାଙ୍କ ପାଇଁ ଏଇ ଜାଗାଟା ବେଷ୍ଟ। ଆମର ତ କେହି ପାନ ଖାଆନ୍ତି ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସାଧା ପାନ ଟେଷ୍ଟ କରି ଦେଖିବା ବିନା ମସଲାରେ କେମିତି ଲାଗୁଛି। ଏଇଠି ଗଲା ଓଡ଼ିଆ ଷ୍ଟାଇଲ୍ରେ ଘର କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଆ ଭିତରେ।
ଦେଇ ତାଙ୍କୁ ସବୁ ଦେଇ, ତମେ କହିଲ ନା ଧନିଆ ମୋର ଟିକେ ଦରକାର, ସେଥିପାଇଁ।
ଆଉ ନା ନିଚେ ପାନ କି ଦୁକାନ। ଏଇ ଯେଉଁ ଉପରେ ସବୁ ଗଛର ଲାଇଟ୍ ଲଗାଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଗୋଟେ ସୁନ୍ଦର ସନ୍ଧ୍ୟା, ଗୋଟେ ସୁନ୍ଦର ଅନୁଭୂତି। ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ତଥା ଦିଲ୍ଲୀବାସୀକୁ ଓଡ଼ିଶାର ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପ ଆଉ ହସ୍ତକଳା ସହିତ ପରିଚିତ କରିବା ତଥା ଓଡ଼ିଆ ଖାଦ୍ୟର ମଜା ଦେବା ପାଇଁ ଓଡିଶା ପର୍ବ ହେଉଛି ଗୋଟେ ନିଆରା ପ୍ରୟାସ। ତ ଫାଇନାଲି ଓଡିଶା ପର୍ବ 2026 ସମାପନ ହେଇଯାଇଛି। ତ ଓଡ଼ିଆ ଲୋକ ଆଉ ଦିଲ୍ଲୀ ଲୋକ ବହୁତ ଏନ୍ଜୟ କଲେ। ଆଉ ଓଡିଶା ପର୍ବ ପୁଣି ଥରେ ଆର ବର୍ଷ ଏଇଠି ପଡ଼ିବ। ବହୁତ ସୁନ୍ଦର ଲାଗିଲା ଏଇଠି ବୁଲିକି, ଗୋଟେ ଓଡ଼ିଶାର ମହକ ଆସିଲା ଏଇଠି, ସବୁ ଓଡ଼ିଆ ଓଡ଼ିଆ ଲାଗିଲେ। ତ ଆପଣ ଯଦି ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thanks for your time.